ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ମାସ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ପୁରୀ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆସନ୍ତା କାର୍ତ୍ତିକ ମାସର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଥିବା ବେଳେ ହବିଷ୍ୟାଳିଙ୍କ ଦର୍ଶନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ସେହିପରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି, ବାଳଭୋଗ ଠିକ୍ ସମୟରେ କିଭଳି ଭକ୍ତମାନେ ମହାପ୍ରସାଦ ପାଇପାରିବେ, କାର୍ତ୍ତିକ ମାସର ଶେଷ 5 ଦିନରେ ମହାପ୍ରଭୁଙ୍କ 5ଟି ସ୍ୱତନ୍ତ୍ର ବେଶ ଥିବାରୁ ଏହାକୁ ଶୃଙ୍ଖଳିତ କରିବା, ଭିଡ଼ ନିୟନ୍ତ୍ରଣ ଉପରେ ବୈଠକରେ ଆଲୋଚନା ହୋଇଥିଲା।
କାର୍ତ୍ତିକ ମାସ ସେ ସମୟରେ ହବିଷ୍ୟାଳିମାନଙ୍କ ଠାରୁ ଆରମ୍ଭ କରି ଅନେକ ଭକ୍ତଙ୍କର ସମାବେଶ ହେବ। ତେଣୁ ସେଥିପାଇଁ ଶ୍ରୀମନ୍ଦିର ଭିତରେ ନୀତି ଶୃଙ୍ଖଳିତ କରିବା ପାଇଁ ସବୁ ନିଯୋଗକୁ ଆମେ ଅନୁରୋଧ କରିଥିଲୁ ଏବଂ ସମସ୍ତେ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ତା ଛଡ଼ା 29 ତାରିଖରୁ ପ୍ରାୟ କାର୍ତ୍ତିକ ବ୍ରତ ଆରମ୍ଭ କରୁଥିବା ହବିଷ୍ୟାଳିମାନେ ଆସିବେ। ସେମାନଙ୍କ ପାଇଁ ମଧ୍ୟ ଯେଉଁ ଆଡ଼ିସନାଲ୍ ଅତିରିକ୍ତ ଦରକାର ପଡ଼ିବ, ଆମର ଦର୍ଶନ ବ୍ୟବସ୍ଥା ହେଉ ଏବଂ ଭୋଜନ ବ୍ୟବସ୍ଥା ହେଉ, ତାକୁ ମଧ୍ୟ କେମିତି କରାଯିବ ସେ ବିଷୟରେ ଆଲୋଚନା ହେଇଛି। ତାପରେ ଯେଉଁ ଶେଷ 5 ଦିନ ଆମର ପଞ୍ଚୁକରେ 23 ତାରିଖରେ ଆମର ଠିଆକିଆ ବେଶ ହେବ, 24 ତାରିଖରେ ବାଙ୍କଚୂଡ଼ା ବେଶ, 25ରେ ତ୍ରିବିକ୍ରମ ବେଶ, 26ରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ 27ରେ ରାଜାଧିରାଜ ବେଶ ହେବ। ଏଗୁଡ଼ିକ ସ୍ୱତନ୍ତ୍ର ନୀତି ହେଇଥିବାରୁ ସେ ସମୟ ମଧ୍ୟ ଆହୁରି ଅତିରିକ୍ତ ଭକ୍ତମାନଙ୍କର ଆଗମନ ହେବାର ସମ୍ଭାବନା ଅଛି। ସେସବୁକୁ ଆଖି ଆଗରେ ରଖିକି ଆମର ମନ୍ଦିର ଭିତରେ କେମିତି ଭକ୍ତମାନଙ୍କ ବେଶୀ ସମୟ ଜମିକି ନ ରହିବେ, ତାଙ୍କର ଫ୍ଲୋ କେମିତି ମେଣ୍ଟେନ୍ କରାଯିବ, ସେଥିପାଇଁ ମଧ୍ୟ ଆମର ଯେଉଁମାନେ ଟେମ୍ପଲ୍ ସୁପରଭାଇଜର ବା କମାଣ୍ଡର ଅଛନ୍ତି, ତାଙ୍କୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ମଧ୍ୟ ଆମେ ଗୁଡ଼ିଏ ପ୍ରସ୍ତାବ ପାଇଛୁ ଏବଂ ସେମାନଙ୍କୁ ମଧ୍ୟ ସେ ଦିଗରେ ସହଯୋଗ କରାଯିବ।
ବୟୋବୃଦ୍ଧା ଯେଉଁମାନେ
ନାଇଁ, ଆମେ ଚେଷ୍ଟା କରୁଛୁ ମନ୍ଦିର ଭିତରେ ଯେମିତି ଗହଳି ନ ହୁଏ, ନାଟ ମଣ୍ଡପରେ ହଉ ବା ଭିତରକାଟ ପାଖରେ ଗହଳି ଯେମିତି ନ ହେବ, ସେଇ ଜିନିଷଟାକୁ ଆମେ ଗୁରୁତ୍ୱ କରୁଛୁ। ଯେଉଁ ସମୟରେ ବେଶ ହେବେ ଠାକୁର, ସେଇ ସମୟରେ ଭିତରେ କାହାକୁ ଆଲାଉ କରାଯିବନି ସେଇ ସମୟଟାକୁ, କାରଣ ଯେଉଁ ବେଶ ଗୁଡ଼ିକ ନେବାରେ ଏବଂ ବିଭିନ୍ନ ଅଳଙ୍କାର ଏବଂ ପୁଷ୍ପ ଅଳଙ୍କାର ସବୁ ନେବାରେ ମଧ୍ୟ ବିଭ୍ରାଟ ହେବ। ତେଣୁ ସେଇ ପିରିୟଡ଼ଟାକୁ ଟିକେ କ୍ରାଉଡ଼ କଣ୍ଟ୍ରୋଲ କରାଯିବ। ସେଭଳି ଯେଉଁ ରୋଷ ଦର୍ଶନ ପାଇଁ ଯେଉଁ ଲୋକମାନେ ଯାଇଥାନ୍ତି, ସେ ସମୟରେ ଥରେ ଯଦି ରୋଷ ମାରା ହେଲା, ତାହେଲେ ପୁଣି ଆଉ ଥରେ କରିବା ପାଇଁ ନିଶ୍ଚିତ ଭାବରେ ବିଳମ୍ବିତ ହେବ ଏବଂ ବହୁତ ଲୋକ ବହୁତ ଅସୁବିଧାରେ ପଡ଼ିବେ। ତ ସେଇଟାକୁ ମଧ୍ୟ ନିୟନ୍ତ୍ରିତ କରାଯିବ, ନିଯୋଗ ସହିତ ଆଲୋଚନା ହେଇଛି। ତ ମୁଖ୍ୟତଃ ଇଏ ଗୋଟିଏ ପାର୍ଟ ଥିଲା ଏବଂ ଦ୍ୱିତୀୟ ପାର୍ଟଟି ଥିଲା, ଯେହେତୁ ଆମର ରାହୁଗ୍ରସ୍ତ ପରାଗ ହେଉଛି କୁମାର ପୂର୍ଣ୍ଣିମା ଦିନ, ସେଦିନ ଚନ୍ଦ୍ରଗ୍ରହଣ ହେଉଛି, ସେଇଦିନ ମଧ୍ୟ ଅନେକ ଗୁଡ଼ିଏ ନୀତି ହେବ। ସେଦିନ ପୁରା ରାତି ଯାକ ମଧ୍ୟ ମନ୍ଦିର ଖୋଲା ରହିବ। ତେଣୁ ତା ପୂର୍ବ ଦିନଠୁ ନୀତି ଆମକୁ ଶୀଘ୍ର କରିବାକୁ ପଡ଼ିବ, ଦ୍ୱାର ଫିଟା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ସେଥିପାଇଁ ମଧ୍ୟ ସବୁ ନିଯୋଗ ତାଙ୍କର ସହଯୋଗ ଦେବେ ବୋଲି କହିଛନ୍ତି।
ସୁଦର୍ଶନ ମହାପ୍ରଭୁ ମଧ୍ୟ ଚାରି ଆଶ୍ରମ।
ହଁ, ତା ଯେଉଁ ବିଷୟ ହୁଏ, ସେଇ ସମୟରେ ମଧ୍ୟ ସର୍ପମଣୋହି କରିବାର ବ୍ୟବସ୍ଥା କରାଯାଇଛି। ତେଣୁ ସବୁ ପ୍ରକାରର ଯାହା ଯାହା ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା ପ୍ରସ୍ତାବ ଯାହା ଥିଲା, ସବୁଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ମତାମତ ରହିଛି ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରାଯିବ।
କିଛି ଆଜି ନିଷ୍ପତ୍ତି ନିଆଗଲା କି?
ଶୁଣନ୍ତୁ, ଆମେ ପ୍ରସ୍ତାବ ଦେଇଛୁ ଯେ ନନଷ୍ଟପ୍ ଲୋକ ଯିବେ ସିଂହଦ୍ୱାରଠୁ ଭିତରକୁ, ନନଷ୍ଟପ୍ ରହିବେ। କୌଣସି ଦେବାଦେବୀ ମନ୍ଦିର ହଉ କି ସେ ଭିତର କାଠ ହଉ, ବାହାର କାଠ ହଉ, ଠିଆ ହେଇପାରିବେନି। ନନଷ୍ଟପ୍ ଯଦି ଲୋକ ଚାଲିବେ, ତାହେଲେ ଆନନ୍ଦରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନିଶ୍ଚିତ ଭାବରେ। ଆପଣଙ୍କ ହୋଟେଲ ମାଧ୍ୟମରେ, ଆପଣଙ୍କର ଲଜିଂ ହୋଟେଲ ଏବଂ ଯେତେ ସବୁ ଯିବା ଆସିବା ରାସ୍ତା ଅଛି, ସବୁଠି ବଡ଼ ବଡ଼ ହୋର୍ଡିଂ କରାଯାଉ ଏବଂ ଲୋକଙ୍କୁ ଆୱାରନେସ୍ କରାଯାଉ ଯେ ଆପଣ ଏଇ ପ୍ରକାର ପୋଷାକରେ ଆସନ୍ତୁ ନାହିଁ।
ଯେଉଁମାନେ ପ୍ରକୃତ ଭକ୍ତ, ସେ ମୁଠେ ଆଙ୍ଗୁଳେ ଯୋଡ଼େ ନେଲେ ମଧ୍ୟ ତାଙ୍କୁ ସେ ସନ୍ତୁଷ୍ଟ ଯିବେ। ସେମାନେ ଯେଉଁ ଡିସେମ୍ବର ମାସରେ ଆପଣଙ୍କର ହୋଟେଲ ଚାର୍ଜ ଯେଉଁ ବଢୁଛି, ବଢିଲା, ଆଉ ଇଏ କାହିଁକି ଇଏ ମାନେ ମହାପ୍ରସାଦ ତ କିଛି ମୂଲ୍ୟ ନାହିଁ। ତେଣୁକରି ଏ ମହାପ୍ରସାଦର କିଛି ଇଏ ନାହିଁ। ଶୁଣନ୍ତୁ, ହଁ, ଆମେ
ସେ ସଂକ୍ରାନ୍ତରେ କିଛି ଆଜି ଆଲୋଚନା ହେଇଛି କି?
ନା, ଆଲୋଚନା ହେଇନି। କିନ୍ତୁ ଆମେ ଯଦି ଆପଣ ସ୍ୱର ମାସ।
ଆପଣ ସବୁବେଳେ ଡିମାଣ୍ଡ କରୁଥିଲେ ଯେ ମହାପ୍ରସାଦ ପାଇଁ ଯୋଉ ଦଲାଲଗିରିଟା କରାଯାଉଛି, ଉତ୍ତର ଦ୍ୱାର ସେଇଟା ବନ୍ଦ କରିବା ପାଇଁ ଆପଣ ଆଜି ଡିମାଣ୍ଡ କଲେ କି?
ସେଇଟା ବନ୍ଦ କରାଯାଉ। ନାଇଁ।
ଉତ୍ତର ଦ୍ୱାର ଗୋଟେ ଦଲାଲଗିରି କରାଯାଉଛି।
ସେ ପରା କହିଲେ ଚାରିଦ୍ୱାର ଆମେ ମାନେ ଖୋଲିବୁନି। ମୁଁ ତ ଚାରିଦ୍ୱାର ଭିତରେ ତାକୁ ରଖିଥିଲି।
ବଜାରରେ ମହାପ୍ରସାଦ ବି ଖୋଲିବା ପାଇଁ
ଆଜ୍ଞା ମଧୁବାବୁ, ମୁଁ ପୁରା ଚାରିଦ୍ୱାର ଭିତରେ ତାକୁ ଇଏ ରଖିଲି। ମୁଁ ଖାଲି ତାକୁ ଉତ୍ତର ଦ୍ୱାର କଣ ରଖିଲି? ମୁଁ ଚାରିଦ୍ୱାର ଆପଣ ଇଏ ଖୋଲନ୍ତୁ, କମ ସେ କମ କାର୍ତ୍ତିକ ମାସ ପାଇଁକା। କାର୍ତ୍ତିକ ମାସ ପରେ ଆପଣ ପଛେ କାମ ଲଗାନ୍ତୁ। ଏଇନେ।
ସ୍ଥଗିତ କରିକି ଲୋକ ଯେମିତି ଅସୁବିଧା ନ ହେବେ, ମହାପ୍ରସାଦ ନେବେ, ଲୋକ ଯିବେ ଆସିବେ, ବୁଢୀ ବୁଢା ଅସୁବିଧା ହେବେ, ତାକୁ ଉଠିଲେ ପରା।
ତେବେ ମହାପ୍ରଭୁଙ୍କ ଦର୍ଶନ ସମୟରେ କୌଣସି ସ୍ଥାନରେ ଯେଭଳି ଶ୍ରଦ୍ଧାଳୁ ଠିଆ ହୋଇ ରହିବେ ନାହିଁ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଆସନ୍ତା 28 ତାରିଖରେ ହେବାକୁ ଥିବା ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଅନୁଷ୍ଠିତ ବୈଠକରେ ଛତିଶା ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ନୀତି ସବ୍ କମିଟି ବୈଠକରେ ଚୂଡ଼ାନ୍ତ ହୋଇଥିବା କାର୍ତ୍ତିକ ମାସର ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ମୋହର ମାରିଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।